ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, ବେଙ୍ଗୁଲି କଥା। ପରିବେଷଣ ପରଶୁରାମ ବେହେରା। ଏକ ଦେଶରେ ପଣ୍ଡାଟିଏ ଥାଏ। ସେ ପଣ୍ଡାଟି ଗୋଟେ ବାଇଗଣ ବାଡ଼ି କରିଥାଏ। ହାଟ ପାଳିକି ବାଇଗଣ ବୋଝେ ନେଇ ବିକେ ଆଉ ପେଟ ପୋଷେ। ଗୋଟିଏ ବାଇଗଣ ଗଛରେ କଳା ମୁଚୁମୁଚୁ ବାଇଗଣ ହେଇଥାଏ। ସେ ବାଇଗଣଟିକୁ ଛିଣ୍ଡେଇବାକୁ ପଣ୍ଡାର ହାତ ଗଲାନି। ସେଇ ବାଇଗଣରେ କୁଟା ଖଣ୍ଡେ ବାନ୍ଧିଦେଲା ମଞ୍ଜି ରଖିବ ବୋଲି। ଏଣେ କ'ଣ ହେଇଥାଏ ନା, ପଣ୍ଡିଆଣୀ ଗର୍ଭବତୀ ଥାଏ। ତାର ବାଇଗଣ ଖାଇବାକୁ ଭାରି ମନ ହେଲା। ସେଇ ବାଇଗଣଟି ଉପରେ ତାର ଆଖି ପଡ଼ିଲା ଆଉ ଲୋଭ ହେଲା ଖାଇବାକୁ। ଏ କଥା ପଣ୍ଡାକୁ କହିବ ବୋଲି ତାକୁ ଲାଜ ଲାଗିଲା। ଦିନେ ପଣ୍ଡା ହାଟକୁ ଯାଇଛି। ପଣ୍ଡିଆଣୀ କ'ଣ କଲା ନା, ସେ ବାଇଗଣଟାକୁ ଛିଡ଼େଇ ନେଇ ଆସିଲା ଆଉ ଭର୍ତ୍ତା କରି ଖାଇଲା। ପଣ୍ଡା ହାଟରୁ ଆସିଲା, ଦେଖିଲା ମଞ୍ଜି ବାଇଗଣଟି ନାହିଁ। ବାଛି ବାଛିକି ଆର ବର୍ଷ ପାଇଁ ମଞ୍ଜି ବାଇଗଣଟି ରଖିଥିଲା, ତାକୁ କିଏ ଚୋରି କରିନେଲା? ପଣ୍ଡା ଭାରି ମନ ଦୁଃଖ କଲା। ଧରମକୁ ସାକ୍ଷୀ ଦେଲା, ହେ ଧରମ ଦେବତା, ତୁ ଥିଲେ ବୁଝିବୁ, ବାଇଗଣକୁ ଯିଏ ଚୋରି କରିଛି ତାର ଗୋଟେ ବେଙ୍ଗ ପିଲା ଜନ୍ମ ହଉ। ଏହା କହି ପଣ୍ଡା ତା ଦୁଃଖରେ ଗଲା। ପଣ୍ଡିଆଣୀର ଚାହୁଁ ଚାହୁଁ ଆସି 10 ମାସ ପୂରିଲା। ସତକୁ ସତ ପଣ୍ଡିଆଣୀ ଗୋଟେ ମାଇ ବେଙ୍ଗ ଛୁଆ ଜନ୍ମ କଲା। ଆଉ ପଣ୍ଡିଆଣୀ କ'ଣ କରିବ? ମୁଣ୍ଡ ପୋତି ରହିଲା। ଆପଣା ହସ୍ତେ ଜିହ୍ୱା ଛେଦି, ଆଉ କେ ଅଛି ତାର ପ୍ରତିବାଦୀ? ପଣ୍ଡାକୁ ଯଦି ବାଇଗଣ କଥାଟା କହିଦେଇଥାନ୍ତା, ସେଇଠି କଥାଟା ସରିଯାଇଥାନ୍ତା। ପଣ୍ଡା ସେ ବେଙ୍ଗୁଲିଟିକୁ ଦେଖି କେତେ ମୁଣ୍ଡ କୋଡ଼ିଲା। କିଏ ଜାଣିଥିଲା କି ପଣ୍ଡା ଗାଳି ପଣ୍ଡା ଉପରେ ପଡ଼ିବ ବୋଲି? ପଦାକୁ ସିନା ବେଙ୍ଗୁଲି, ହେଲେ କ'ଣ ହବ, ଆପଣା ପେଟର ତ ପିଲା। ଲକ୍ଷେ ଅସୁନ୍ଦର ହେଲେ ବି ପଣ୍ଡିଆଣୀକି ସେ ଭାରି ସୁନ୍ଦର ଦିଶୁଥାଏ। ପଣ୍ଡିଆଣୀ ବେଙ୍ଗୁଲିକି ନିତି ହଳଦୀ ଲଗେଇ ଦିଏ, ମାଲପା ଘଷି ଦିଏ, କେତେ ସୁହାଗ କରେ। ବେଙ୍ଗୁଲି ତାର ବଡ଼ ହେଲା। ଦିନେ ଗାଁ ପାଖରେ ଯାତରା ହେଉଥାଏ। ବେଙ୍ଗୁଲି ମା ସାଙ୍ଗରେ ଜିଦି କଲା ଯାତରା ଦେଖି ଯିବ ବୋଲି। ମା କେତେ ବୁଝେଇଲା, ଆଲୋ ତୁ ଏଡ଼େ ବକଟେ, ଯାତ୍ରାରେ ଏତେ ଭିଡ଼ ଯେ କିଏ ତତେ ମାଡ଼ି ମକଚି ପକେଇବ, କାଳେ ପଦାରେ ବୁଲିଲେ ତତେ କୁଆ ନେଇଯିବ। ନା ନା, ତୁ ଯାତ୍ରା ଦେଖିବାକୁ ଯାଆନା। ବେଙ୍ଗୁଲି କୋଉ ବୁଝିବା ଜନ୍ତୁ, ଜିଦି ଧରି ବସିଲା। କ'ଣ ଆଉ କରିବ? ବେଙ୍ଗୁଲିକି ପଣ୍ଡିଆଣୀ ହଳଦୀ ଲଗେଇଦେଲା, ମାଲପା ଲଗେଇଦେଲା, କନା ଖଣ୍ଡକରେ କଉଡ଼ି ଚାରିକଡ଼ା ବାନ୍ଧି ବେଙ୍ଗୁଲି ଅଣ୍ଟାରେ ଝୁଲେଇ ଦେଲା। ବେଙ୍ଗୁଲି ବାହାରିଲା ଯାତରାକୁ। ଯାଉ ଯାଉ ବାଟରେ ଗୋଟିଏ ପୋଖରୀ ପଡ଼ିଲା। ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। ବେଙ୍ଗୁଲି ଖୋଳ ଭିତରୁ ଗୋଟିଏ ଉତ୍ତମ ସୁନ୍ଦର ମାଇପିଟିଏ ବାହାରିଲା। ସେ ପୋଖରୀରେ ଗାଧୁଆ ପାଧୁଆ କଲା। ଏତିକି ବେଳେ ଗୋଟେ ବ୍ରାହ୍ମଣ ଟୋକା ଆସି ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ମାଇପିଟି ଟୋକାକୁ ଦେଖିଲା କ୍ଷଣି ତରବର ହେଇ ସେ ବେଙ୍ଗୁଲି ଖୋଳ ଭିତରେ ପଶିଗଲା। ଆଉ ଦେଖିଲା ବେଳକୁ ସେଠି କେହି ନାହାନ୍ତି, ଖାଲି ବେଙ୍ଗୁଲିଟିଏ। ବ୍ରାହ୍ମଣ ପିଲା ଦେଖି ଭାରି ଆଶ୍ଚର୍ଯ୍ୟ ହେଲା। ମନ କଥା ତାର ମନରେ ଥାଏ। ପାଖ ଆଖ ଲୋକଙ୍କୁ ପଚାରିଲା, ଏ ବେଙ୍ଗୁଲି କିଏ? ସମସ୍ତେ କହିଲେ, ସେ ଅମକ ଗାଁ ପଣ୍ଡାର ଝିଅ। ସେ ଟୋକା ନିଜ ଘରକୁ ଫେରିଗଲା। ଖାଇଲାନି କି ପିଇଲାନି, ଏକା ଜିଦି ଧରିଲା ସେ ବେଙ୍ଗୁଲିକି ବାହା ହବ ବୋଲି। ମରମ କଥା ତ ବାହାର ଲୋକ କେହି ଜାଣନ୍ତିନି। ଯିଏ ଶୁଣିଲା ସିଏ ହସିଲା। ସମସ୍ତେ ଛି ଛି କଲେ। ହେଲେ କ'ଣ ହବ, ଟୋକାର ଏକା ଜିଦ୍। ପଣ୍ଡା ପଣ୍ଡିଆଣୀଙ୍କ ପାଖକୁ ମଣିଷ ଗଲେ। ପଣ୍ଡିଆଣୀ ଆଗ ମଙ୍ଗିଲା, ବାହାଘର ହେଲା। ସାତ ମଙ୍ଗୁଳା ସରିଲାରୁ ପଣ୍ଡା ବୋଝ ଭାର ଦେଇ ବେଙ୍ଗୁଲିକି ତା ଶାଶୁ ଘରକୁ ପଠେଇଲା। ବେଙ୍ଗୁଲି ଶାଶୁ ବେଙ୍ଗୁଲିକୁ ଦେଖିଲା, କେତେ ରବେଇ ଖବେଇ ହେଲା। ନିଆସି ଘର ଝିଅ ମୋ ପୁଅକୁ ସାରିଲା, ଏମିତି କେତେ ବକି ହେଲା। ଏମିତି ବ୍ରାହ୍ମଣ ଟୋକା ତା ଖଞ୍ଜାରେ ଥାଏ, କାହାକୁ କିଛି କହେନି। କ'ଣ ମନେ ମନେ ବିଚାର କରେ କେଜାଣି, ଭାରି ଖୁସିରେ ଥାଏ। ମାକୁ ସବୁଦିନ ନେହୁରା ହୁଏ, କେତେ ଗୋଡ଼ ତଳେ ପଡ଼େ, ମା ତୁ ଯାହା କହୁଛୁ କହ, ବେଙ୍ଗୁଲିକି ଏତେ ଗାଳି ଦିଏ ନା, ବେଙ୍ଗୁଲିକି ମାରିବୁନି ମା। ଶାଶୁ ଏସବୁ ଶୁଣିକି ଥୟ ହୁଏ। କାହିଁ ପୁଅ ଜନ୍ମ କରିଥିଲା, ବୋହୂଟି ଆସିଥିଲେ କେତେ ଆଡ଼ପତର କରିଥାନ୍ତା, କେତେବେଳେ ଟିକେ ଗୋଡ଼ ଘଷି ଦେଉଥାନ୍ତା, କେତେବେଳେ ଟିକେ ମାଲପା ଅବା ମାରି ଦେଉଥାନ୍ତା। ଆଉ ଏ ଦେଖିଲା ବେଳକୁ ଫରକଟା ଗୋଡ଼ି ହାଉଆଁ ପାଟି ବେଙ୍ଗୁଲି, ସାହି ମାଇପେ ଦଣ୍ଡେ ଚଳେଇ ଦଉନାହାନ୍ତି। ଏଣେ ପୁଅ ମୁହଁକୁ ଚାହିଁ କିଛି କହିପାରୁନଥାଏ। ଦିନେ ଟୋକା କୁଆଡ଼କୁ ଯାଇଛି। ଶାଶୁ ବେଙ୍ଗୁଲିକୁ ନିସ୍ତୁକୁ ଟାଙ୍କେ ଛେଚିଲା। ଶେଷରେ ତଣ୍ଟିଆ ଦେଇ ତାକୁ ଘରୁ ବାହାର କରିଦେଲା। ବେଙ୍ଗୁଲି ଯାଇ ବାରିପଟରେ ସାରୁ ଗଛ ମୂଳେ ବସିଥାଏ। ଟୋକା ସଞ୍ଜ ବେଳକୁ ବୁଲି ବୁଲି ଘରକୁ ଆସିଲା। ଦେଖିଲା ବେଳକୁ ବେଙ୍ଗୁଲି ଘରେ ନାହିଁ। ଯାଇ ମାଆକୁ ପଚାରିଲା। ମା କହିଲା, କିଏ ଜାଣେ ସିଏ କୁଆଡ଼େ ଗଲା ମୁଁ ଜାଣିନି।
ଟୋକା କେତେ ଆଡ଼େ ଖୋଜିଲା, ଆଉ କିନ୍ତୁ ବେଙ୍ଗୁଲିକୁ ପାଇଲାନି। ପଛକୁ ଦେଖିଲା ବେଳକୁ ବେଙ୍ଗୁଲି ସାରୁ ଗଛ ମୂଳେ ବାରିଆଡ଼େ ବସିଛି। ଟୋକା ଯାଇ ଡାକିଲା, ହଇଲୋ ବେଙ୍ଗୁଲି, ସାରୁ ଗଛ ମୂଳେ କାହିଁକି ବସିଛୁ? ଆ ଘରକୁ ଆ। ବେଙ୍ଗୁଲି ଆଉ ସେଠୁ ଚଙ୍କୁ ନଥାଏ। କହିଲା, ତୋ ମା ମତେ ଛାଟ କଲା, ପାଟ କଲା, ଛାଞ୍ଚୁଣି ବାଡ଼ିରେ ପଣେ ବାଡ଼େଇଲା, ବେକ ଧରି ବାହାର କଲା, ଆଉ କି ବେଙ୍ଗୁଲି ଘରକୁ ଯାଏ? ଶାଶୁ ତାର ଆସିଲା ବେଙ୍ଗୁଲିକୁ ଡାକିବାକୁ, କି ଲୋ ବେଙ୍ଗୁଲି, ଘରକୁ ଆ। ବେଙ୍ଗୁଲି କହିଲା, ତୁ ପରା ମତେ ଛାଟ କଲୁ, ପାଟ କଲୁ, ଛାଞ୍ଚୁଣି ବାଡ଼ିରେ ପଣେ ମାଇଲୁ, ଆଉ ବେକ ଧରି ବାହାର କଲୁ, ଆଉ କି ବେଙ୍ଗୁଲି ଘରକୁ ଯାଏ? ଫେରେ ପଛକୁ ଟୋକା କେତେ ନେହୁରା ହେଲା। ବେଙ୍ଗୁଲି କହିଲା, ସାରୁ ନାଡ଼ ଦିଖଣ୍ଡ ପେଁକାଳି ହବ, ଗବଡାଙ୍ଗ ଦିଖଣ୍ଡ ଖଟିଆ ହବ, ଝିଙ୍କର ଦିଖଣ୍ଡ ବାଇଦ ହବ, ସାତ ସାନ ପିଲା ରୁଣ୍ଡ ହେବେ, ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିବ, ତେବେ ଯାଇ ବେଙ୍ଗୁଲି ଘରକୁ ଯିବ। ଏବେ ଶାଶୁ ଆଉ କ'ଣ କରିବ? ଯାଇ ସାତ ସାହି ପିଲାଙ୍କୁ ରୁଣ୍ଡ କଲା, ଗବଡାଙ୍ଗ ଦିଖଣ୍ଡ ଖଟିଆ କଲା, ସାରୁନାଡ଼ ଦିଖଣ୍ଡ ପେଁକାଳି କଲା, ଝିଙ୍କର ଦିଖଣ୍ଡ ବାଇଦ କଲା। ବେଙ୍ଗୁଲି ଅଇଲା ବୋଲି ଚହଳ ପଡ଼ିଲା। ବେଙ୍ଗୁଲି ଯାଇ ଘରକୁ ଅଇଲା। ବେଙ୍ଗୁଲି ଘରେ ଥାଏ। ବେଙ୍ଗୁଲି କ'ଣ କରେ ନା, ଦିନ ଯାକ ହାଣ୍ଡିଶାଳ କଣରେ ବସିଥାଏ। ଦେଖେ କେହି ନାହାନ୍ତି। ସେତେବେଳେ ସେ ବୋହୂଟିଏ ହେଇ ବେଙ୍ଗୁଲି ଖୋଳରୁ ବାହାରି ପଦାକୁ ଆସି ହାଣ୍ଡି କୁଣ୍ଡେଇ ଧୁଏ, ଭାତ ତିଅଣ ରାନ୍ଧିକି ଥୁଏ, ସାତ ତିଅଣ ଆଠ ଭଜା କରି ରଖିଦିଏ, ଦୁଧ ଆଉଟି ଦିଏ। ପଛକୁ ଟୋପିଏ ଦୁଧ ପିଇ ଫେରେ କିଏ ଅଇଲା ବେଳକୁ ବେଙ୍ଗୁଲି ଖୋଳରେ ପଶିଯାଏ। ସମସ୍ତେ ଦେଖିକି କାବା ହୁଅନ୍ତି। କିଏ କେତେ କଥା କହିଲା। ରାତିରେ ଟୋକା ଯୋଉ ଘରେ ଶୁଏ, ବେଙ୍ଗୁଲି ସେଇ ଘରେ ଶୁଏ। ଟୋକା ଶୋଇପଡ଼ିଲାରୁ ବେଙ୍ଗୁଲି ଖୋଳରୁ ବୋହୂଟି ବାହାରି ପଦାକୁ ଚାଲିଯାଏ, ପୁଣି ଆସି ଖୋଳରେ ପଶିଯାଏ। ଦିନେ ସେ ଟୋକା କ'ଣ କଲା ନା, ବେଙ୍ଗୁଲି ରାତିରେ ଶୋଇଲା ଘରକୁ ନ ଆସୁଣୁ ସେ ମିଛରେ ମିଛରେ ଘୁଙ୍ଗୁଡ଼ି ମାରୁଥାଏ। ବେଙ୍ଗୁଲି ଭାବିଲା ସ୍ୱାମୀ ତାର ଶୋଇଗଲାଣି। ଏମିତି ଭାବି ଖୋଳ ଭିତରୁ ବାହାରି ସେ ପଦାକୁ ଗଲା। ଟୋକା ତ ଚେଇଁକି ଶୋଇଥିଲା। ସାଙ୍ଗେ ସାଙ୍ଗେ ଉଠି ପଡ଼ି ବେଙ୍ଗୁଲି ଚମ ଖୋଳରେ ନିଆଁ ଲଗେଇଦେଲା। ଚମ ଖଣ୍ଡକ ଫୁରକିନା ପୋଡ଼ିଗଲା। ସେ ବୋହୂଟି ଆସି ଦେଖିଲା ବେଳକୁ କଥା ସରିଲାଣି। ତା ସ୍ୱାମୀକୁ କହିଲା, ଆହା, ତମେ କ'ଣ କଲ? ମୋ ଚମ ଖଣ୍ଡକ ପୋଡ଼ିଦେଲ। ମୁଁ କେମିତି ଏବେ ବଞ୍ଚିବି? ମୋ ଦେହ ହାତ ପୋଡ଼ୁଛି। ବ୍ରାହ୍ମଣ ଟୋକା କହିଲା, ଇଏ ଗୋଟିଏ କଥା? ମୁଁ ଆଜି ପର୍ଯ୍ୟନ୍ତ ଲାଜରେ ସଢ଼ିଲିଣି। ଯିଏ ମୋତେ ଦେଖୁଛି ସେ ଛି ଛି କରୁଛି। ମୁଁ ତତେ ସେଦିନ ପୋଖରୀ କୂଳରେ ଦେଖିଥିଲି ବୋଲି ବାହା ହେଲି। ଏଣିକି ତୁ ଆଉ ମୁଁ ଖୁସିରେ ଘର ସଂସାର କରିବା। ଦେହ ହାତ ଯଦି ପୋଡ଼ୁଛି, ହଳଦୀ ଚୁଆ ଚନ୍ଦନ ଲଗେଇ ଦିଏ। ଗେରସ୍ତ ଭାରିଯା ଦି ଜଣ ସୁଖ ଦୁଃଖ ହଉ ହଉ ରାତି ପାହିଗଲା। ସକାଳକୁ ଦିହେଁ ଯାକ ଶୋଇଯାଇଥାନ୍ତି। ଦିନ ଆସି 2 ଘଡ଼ି ହେଲାଣି। ଶୋଇଲା ଘରେ କବାଟ କିଳା ହେଇଛି। ଯେତେ କବାଟରେ ହାତ ବାଡ଼େଇଲେ ବି କବାଟ ଫିଟିଲାନି। ପଛକୁ ଚାଳ କଣା କରି ଲୋକେ ଘରେ ପଶିଲେ। ଦେଖିଲା ବେଳକୁ ପୁଅ ଆଉ ଦିବ୍ୟ ସୁନ୍ଦର 16 ବୟସୀ ବୋହୂଟି ଶୋଇଛନ୍ତି। କବାଟ ଫିଟେଇ ବ୍ରାହ୍ମଣ ଟୋକା ବାହାରକୁ ଆସିଲା। ବୋହୂ କବାଟ କଣରେ ଲୁଚିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। ଚହଳ ପଡ଼ିଗଲା। ସାତ ସାହି ପିଲା ରୁଣ୍ଡ ହେଲେ। ବ୍ରାହ୍ମଣ ପୁଅ ସେଦିନ ସବୁ କଥା ଗୋଟି ଗୋଟି କରି କହିଲା। ଶାଶୁ ବୁଢ଼ୀର ପାଦ ଖୁସିରେ ତଳେ ଲାଗୁନଥାଏ। ସେ ସାଙ୍ଗେ ସାଙ୍ଗେ ଗାଁ ମାଇପଙ୍କୁ ଡାକି ଆଣି ଆପଣା ବୋହୂକୁ ଦେଖେଇବାକୁ ଲାଗିଲା। ୟାପରେ ସମସ୍ତେ ଖୁସିରେ ଘର ଦୁଆର କଲେ। ଏବେ ମୋ କଥାଟି ସରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।